ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ବ୍ଲଗର ବିଜୟ ଓଝା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଜଣାଇବି ଆପଣମାନେ କେମିତି ଆପଣମାନଙ୍କର ଜିଓ ସିମ୍ର ରିଚାର୍ଜ ପ୍ଲାନ୍ ଚେକ୍ କରିବେ। ତ ଦେଖନ୍ତୁ, ଆପଣମାନଙ୍କର ରିଚାର୍ଜ ପ୍ଲାନ୍ କେଉଁ ଦିନ ସରିବ, ଆପଣମାନଙ୍କୁ ଡେଲି କେତେ ଡାଟା ମିଳୁଛି, କେତେ ଡାଟା ୟୁଜ୍ କରିଛନ୍ତି, ସବୁକିଛି ଆଜିର ଭିଡ଼ିଓରୁ ଜଣାଇ ଦେବି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରି ଦିଅନ୍ତୁ, ଯାହାଦ୍ୱାରା ଆଗକୁ ଏମିତି ଭିଡ଼ିଓ ସବୁ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ପ୍ଲେ ଷ୍ଟୋର୍ ଓପନ୍ କରିବେ। ତ ତଳେ ଯେଉଁ ସର୍ଚ୍ଚ ଲେଖା ହେଇଛି, ସେଥିରେ କ୍ଲିକ୍ କରିବେ। ତାପରେ ଉପରେ ସର୍ଚ୍ଚ ବାର୍ ଆସୁଛି। ତ ଏଇଠି ଆପଣମାନେ ମାଇ ଜିଓ ଟାଇପ୍ କରିକି ସର୍ଚ୍ଚ କରିବେ। ତ ମାଇ ଜିଓ ଟାଇପ୍ କରିକି ଆପଣମାନେ ସର୍ଚ୍ଚ କଲେ ଏଇ ଆପ୍ଲିକେସନ୍ଟି ଆସିବ। ମାଇ ଜିଓର ଅଫିସିଆଲ୍ ଆପ୍ଲିକେସନ୍ ଏଇଟା। ତ ଆପଣମାନଙ୍କର ଏଇଠି ଇନଷ୍ଟଲ୍ ଆସିବ, ଆପଣମାନେ ଇନଷ୍ଟଲ୍ କରି ନେବେ। ତ ମୁଁ ଆଗରୁ ଇନଷ୍ଟଲ୍ କରିଦେଇଛି, ସେଥିପାଇଁ ଏଠି ଓପନ୍ ଆସୁଛି। ଇନଷ୍ଟଲ୍ କରିସାରିବା ପରେ ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କଲେ ମୋବାଇଲ୍ ନମ୍ବର ମାଗିବ। ମୋବାଇଲ୍ ନମ୍ବର ଦେଇକି ଆପଣମାନେ ଲଗ୍ଇନ୍ କରିନେବେ। ତ ଠିକ୍ ଅଛି, ମୋବାଇଲ୍ ନମ୍ବର ଦେଇକି ଲଗ୍ଇନ୍ କରିସାରିଲା ପରେ ତ ଏଇଠି ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଖୋଲିବ। ଏଇ ତଳକୁ ଯିବେ, ତ ଏଇଠି ମୋବାଇଲ୍ ନମ୍ବର ଶୋ କରୁଥିବ। ତାପରେ ଏଠି ପ୍ଲାନ୍ ଶୋ କରୁଛି। ଆପଣମାନେ କେତେ ଟଙ୍କା ରିଚାର୍ଜ କରିଛନ୍ତି, ସେଇଟା ଏଠି ଶୋ କରୁଛି। ତ ଏଠି ଲେଖା ହେଇଛି 209 ଟଙ୍କା ପ୍ଲାନ୍ ମୁଁ ରିଚାର୍ଜ କରିଛି। 9 ଡେଜ୍ ଲେଫ୍ଟ, ତା ମାନେ 9 ଦିନ ପରେ ପ୍ଲାନ୍ଟା ସରିଯିବ। ତାପରେ ଏଠି ଦେଖନ୍ତୁ, ଡାଟା ଶୋ କରୁଛି। ଡାଟା 594.75 MB ଦେଖାଉଛି। ତା ମାନେ ମୋର 209 ଟଙ୍କା ପ୍ଲାନ୍ରେ ପର୍ ଡେ 1 GB plan ଏଠି ରୁ କଟିକି ବଳକା ଡାଟା 594.75 MB ଦେଖାଉଛି। ରେନ୍ୟୁଜ୍ ଇନ୍ 13 ହାୱାର୍ସ, ମାନେ ଆଉ 13 ଘଣ୍ଟା ପରେ ରେନ୍ୟୁ ହେଇଯିବ ବା ଆସିଯିବ। ମାନେ ରାତି 12ଟା ପରେ ସବୁକିଛି ଅପଡ଼େଟ୍ ହୋଇଥାଏ। ତ ଏଇଠି ଆପଣମାନେ ଚେକ୍ କରିପାରିବେ ରିଚାର୍ଜ ପ୍ଲାନ୍ କେଉଁ ଦିନ ସରିବ, ରିଚାର୍ଜ କେତେ କରିଛନ୍ତି, ଆପଣମାନେ କେତେ ଡାଟା ୟୁଜ୍ କରିଛନ୍ତି, ସବୁକିଛି ଏଇଠି ଆପଣମାନେ କ୍ଲିକ୍ କଲେ ଚେକ୍ କରିପାରିବେ। ତ ଆଜିର ଏଇ ଭିଡ଼ିଓରେ ଆପଣମାନେ ସବୁକିଛି ଜାଣିପାରିଲେ। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।